ଆମେ ଆସି ପହଞ୍ଚିଛୁ ରାଇରଙ୍ଗପୁର ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ଼ ଲେପ୍ରସି କଲୋନୀ। ତାଙ୍କର କ'ଣ ସମସ୍ୟା ରହିଛି ତାଙ୍କୁ ପଚାରି ବୁଝିବା। ପ୍ରଥମେ ଆମ ପାଖରେ କିଛି ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କର ନାଁଟା?
ମୋ ନାଁଟା ମୋହନ ରଜକ।
ଆପଣ କ'ଣ ସମସ୍ୟା ରହିଛି ଆପଣଙ୍କର ୱାର୍ଡ଼ରେ?
ଆମର ସମସ୍ୟା ରହିଛି ୱାର୍ଡ଼ରେ କି ଆମର ନାଳ ନର୍ଦ୍ଦମା ଏଗୁଡ଼ା ସବୁ ଠିକ୍ ସମୟ ସଫା ହେଉନାହିଁ ଆଉ ଭଲରେ କିଛି ରହୁନାହିଁ। ରାସ୍ତା ବି ଭଲ ନାହିଁ। ବର୍ଷା ଦିନରେ ବହୁତ ଅସୁବିଧା ହେଉଛି ଆଉ ଆମେ ଚାଲିବା ପାଇଁ ବି ଅସୁବିଧା ହେଉଛି।
ଆପଣଙ୍କର ଏ ଯେଉଁ ଘରର ଆପଣଙ୍କର ଟିକଟ ଅଛି ନା?
ନା, ଟିକଟ ହେଇନାହିଁ। ଏଇ ପ୍ରମାଣପତ୍ର ଦେଇଛନ୍ତି ଆମକୁ, ଯେଉଁଟାକି ତୁମେ ପାଇବାର ହକଦାର। ବାକି ଆମେ ଆଜି ପର୍ଯ୍ୟନ୍ତ ମିଳୁନି। ପ୍ରମାଣପତ୍ର ପାଇକରି ଆମକୁ 4 ବର୍ଷ ହେଇଗଲା।
ମାନେ ଦୀର୍ଘ 4 ବର୍ଷ ହେଲାନି, କିନ୍ତୁ ଆପଣଙ୍କୁ ପ୍ରମାଣପତ୍ର ଦେଇଛନ୍ତି, କିନ୍ତୁ ଟିକଟ ଦେଇନାହାନ୍ତି।
ଟିକେଟ୍ ଦେଇନାହାନ୍ତି।
ଆପଣ ୟା ବାବଦରେ କାହାକୁ କାହାକୁ ଜଣେଇଥିଲେ?
ସବ୍ କଲେକ୍ଟର ପାଖକୁ ଯାଇଥିଲୁ ଆମେ, ରେଲି କରିଥିଲୁ ଆଉ ଲେଖିକରି ଦେଇଥିଲୁ ଆମେ ଆମ ନିଜ ସମସ୍ୟା ସବୁ। ଆଉ ସେମାନେ ଏପର୍ଯ୍ୟନ୍ତ ହଉ ଆମେ ଦେଖିବା, ଫରେଷ୍ଟ ଲ୍ୟାଣ୍ଡ ଅଛି କହିକରି ଆମକୁ ଚୁପ୍ କରେଇଦେଲେ।
ବର୍ତ୍ତମାନ ତ ଆପଣଙ୍କର ଇଲେକ୍ସନ୍ 24 ତାରିଖ। ଏ ଆପଣଙ୍କର ନେତା ମନ୍ତ୍ରୀ ବହୁତ ଆସିଥିବେ, ବହୁତ ପ୍ରତିଶ୍ରୁତି ଦେଉଥିବେ।
ଦେଉଛନ୍ତି।
କିନ୍ତୁ ଆଗଥର ବି ସେଭଳିଆ ସେମାନେ ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କିଛି ଆପଣଙ୍କର କାମ ଦେଲାନି।
ଦେଇଥିଲେ। ଆଗଥର ଆମେ ଏଇ ୱାର୍ଡ଼ରୁ ଶଙ୍ଖ ଚିହ୍ନକୁ ଆମେ ଜିତେଇଥିଲୁ ଆଉ ଆମ ତାଠୁ କିଛି ଫଳାଫଳ ହେଲା ନାହିଁ, ମିଳିଲା ନାହିଁ, କିଛି କାମ କଲେ ନାହିଁ। ଏଥର ଆମେ କ୍ୟାଣ୍ଡିଡେଟ୍ ଦେଖିବା ଆଉ ପ୍ରାର୍ଥୀକୁ ଦେଖିକରି ଆମେ ଭୋଟ ଦେବା।
ଯେ ଆଉ ଜଣେ ଅଛନ୍ତି।
ଆଜ୍ଞା, ନମସ୍କାର।
ଆପଣଙ୍କର ସମସ୍ୟା କ'ଣ ରହିଛି ଆପଣଙ୍କ ୱାର୍ଡ଼ର?
ଆମର ୱାର୍ଡ଼ର ସମସ୍ୟା ହେଉଛି ସାର୍, ଆମର ଘର ଦୁଆର ନାହିଁ ଆଉ ଜମି ଟିକେଟ୍ ବି ନାହିଁ। ଆମେ ଆଗରୁ ବି ଏଟା ଲେଖିକିରି ଦେଇଥିଲୁ, ଆମକୁ ସେ ଗୋଟେ କାଗଜ ଖାଲି ଦେଇ ଦେଇଛନ୍ତି, ବାସ୍। ଏଟା ତ ହେଇଗଲାଣି 4 ବର୍ଷ। ପ୍ରମାଣପତ୍ରଟା ଦେଇଛନ୍ତି, 4 ବର୍ଷ ହେଇଗଲାଣି। ଆମକୁ ଜମି ନାହିଁ କି ଘର ନାହିଁ, କିଛି ନାହିଁ। ଆମ ସାହି ସାରା ଲୋକ ଆମେ ହାହାକାର ହେଇଗଲୁ।
ଏ ବାବଦରେ ଆପଣ କାହାକୁ କାହାକୁ ଜଣେଇଥିଲେ?
ଏ ବାବଦରେ ଆମେ କଲେକ୍ଟରକୁ ଜଣେଇଛୁ, NAC ଅଫିସରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଆମେ ମାନେ ସମସ୍ତଙ୍କୁ ଜଣେଇ ସାରିଛୁ ଆକ୍ଚୁଆଲି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫଳାଫଳ
ନା, ବର୍ତ୍ତମାନ ସୁଦ୍ଧା କେହି ଆମର ଫଳାଫଳ କେହି କିଛି ଶୁଣି ନାହାନ୍ତି।
ତ ବର୍ତ୍ତମାନ ତ ଇଲେକ୍ସନ୍ ଆପଣଙ୍କର 24 ତାରିଖ ଇଲେକ୍ସନ୍ ଅଛି। ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ମାନେ ଚୟନ କରିକି ମାନେ ଇଏ ଯେଉଁ ମାନେ ଇଏ କରିବେ ହଉଛି?
ଆମେ ଚାହୁଁଛେ ଯିଏକି ଆମର କଥା ଶୁଣିବ, ଆମର କାମ କରିବ, ଯିଏକି ଆମର କଥା ବୁଝିବ, ଆମର ସାହିଟାକୁ ଯିଏ ଚିହ୍ନିବ, ତାହେଲେ ଆମେ ତାର ପ୍ରତି ଆମେ ଛିଡ଼ା ହେବୁ।
ଠିକ୍ ଅଛି। ଆପଣଙ୍କର କ'ଣ ସମସ୍ୟା ରହିଛି ୱାର୍ଡ଼ରେ ସବୁ?
ଆଜ୍ଞା, ଆମର ତ ନଳ ନର୍ଦ୍ଦମା ପୁରା ବର୍ଷା ଦିନରେ ପୁରା ଫୁଲ୍ ହେଇଯାଏ, ବହୁତ ଅସୁବିଧା ହୁଏ। ଆଉ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମର ଏଠି ଘର ଏତେ ବର୍ଷରୁ ରହିଲୁଣି, ଘର ନାହିଁ, କିଛି ନାହିଁ, ବହୁତ ଅସୁବିଧା, ଘର ଫର ସବୁ ଭାଙ୍ଗିଗଲାଣି। ଆମେ ଖାଲି ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସେ ଖାଲି ଆମକୁ ଟିକଟ ଟିକେ ଦଉନ୍ ଆଉ ଯେମିତିକିରି ହେଲେ ବି ଆମେ ଝୁପଡ଼ି ଫୁପଡ଼ି କରିକି ଭଲକି ରହିବା। ଖାଲି ଆମକୁ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଖାଲି ଟିକଟ ଟିକେ ଦଉନ୍।
ଏ ଡ୍ରେନ୍ ଆପଣଙ୍କର ବର୍ଷରେ କେତେଥର ସଫା ହୁଏ?
ଡ୍ରେନ୍ ତ ଫୁଲ୍ ହେଇକି ରହିଛି, ଯେତେ କହିଲେ ବି ଶୁଣନ୍ତି ନାହିଁ। ଡ୍ରେନ୍ ଏତେ ଅପରିଷ୍କାର ହେଇକି ରହିଛି, ଛୁଆ ପିଲା ସବୁ ଏଠି ଏତେ ଅଛନ୍ତି, ଆଉ କହିଲେ ବି
ମଶା ତେଲ ଆପଣଙ୍କର ପଡ଼େ କି ନାହିଁ?
କହିଲେ ବି ପକାନ୍ତି ନାହିଁ, କେବେ କାଳେ ପଡ଼େ, କିଛି ଜାଣି ବି ହୁଏ ନାହିଁ।
ବ୍ଲିଚିଂ ପାଉଡ଼ର?
ନା, ବ୍ଲିଚିଂ ପାଉଡ଼ର ବି ପଡ଼େ ନାହିଁ।
ମାନେ ବର୍ଷା ହେଲେ ଆପଣଙ୍କର ମାନେ ଚାଲିବା ପାଇଁ ଅସୁବିଧା ହୁଏ?
ବହୁତ ଅସୁବିଧା, ବହୁତ। ଘରେ ପାଣି ପଶିଯାଏ ବର୍ଷା ଦିନରେ ତ।
ଏ ବାବଦରେ ସମସ୍ତଙ୍କୁ କହିଲା ପରେ ବି ସେମାନେ କିଛି ଶୁଣିଲେନି?
ନା, କେହି କିଛି ଶୁଣୁନାହାନ୍ତି।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ରୀନା ବେହେରା।
ଆପଣଙ୍କର ୱାର୍ଡ଼ର ସମସ୍ୟା କ'ଣ ରହିଛି?
ତିନି ଏଇଠି କିଛି ମାନେ ସୁବିଧା ନାହିଁ। ପାଣି ବର୍ଷା ବହୁତ ଆସିଲେ ମାନେ ବନ୍ୟା ରକମ ବୋହି ଯାଉଥାଏ ଆଉ ରାସ୍ତାରେ ଚାଲିବା ପାଇଁ ବହୁତ ଅସୁବିଧା। ଆଉ
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏଇଟା ରାସ୍ତାଟା ବି ଠିକ୍ ଭାବରେ ହେଇନି। ଆମ ଘର ଦ୍ୱାର ଟିକେ ହେତା, ଆମ ଟିକଟ ଟିକେ ମିଳିତା। ଆଉ ସରକାର ତ କିଛି ଶୁଣୁନାହାନ୍ତି।
ଏ ବାବଦରେ ଆପଣ ସମସ୍ତଙ୍କୁ କହିଥିଲେ?
ହଁ, NAC ଅଫିସକୁ ଯାଇଥିଲୁ, RI ଅଫିସକୁ ଯାଇଥିଲୁ, ସମସ୍ତଙ୍କୁ ଯାଇକି ଜଣାଇଥିଲୁ।
ତାପରେ ବି କିଛି ଆପଣଙ୍କର ହେଲାନି?
କିଛି ଏବେ ପର୍ଯ୍ୟନ୍ତ ମିଳିନି।
ତ ବର୍ତ୍ତମାନ ଇଲେକ୍ସନ୍ ଅଛି 24 ତାରିଖ, ଆପଣ ୱାର୍ଡ଼ କାଉନସିଲର, ଚେୟାରମ୍ୟାନ୍, ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ମାନେ ଚୟନ କରିବା ପାଇଁ ଚାହୁଁଛନ୍ତି?
ଯିଏ ଆମକୁ ସାହାଯ୍ୟ କରିବ, ଘର ଟିକେ ଜାଗା ଜମି ଟିକେ ଟିକଟ ଦେବ, ତାକୁ ଇଏ
ଆପଣମାନଙ୍କର ମାନେ ଯିଏ ଦୁଃଖ ସୁଖରେ
ସାହାଯ୍ୟ କରିବ, ହଁ।
ସେଇଭଳିଆ ଆପଣ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ?
ହଁ ସାର୍।
ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏ ଡ୍ରେନ୍ର ସମସ୍ୟା। ଡ୍ରେନ୍ ପୁରା ଦୁର୍ଗନ୍ଧରେ ଭର୍ତ୍ତି। ଡ୍ରେନ୍ର ମାନେ ସମସ୍ୟା ଏଠି ବହୁତ ରହିଛି। ମାନେ ବର୍ଷା ଦିନେ ମାନେ ଚାଲି ପାରୁନାହାନ୍ତି ୱାର୍ଡ଼ବାସୀ। ବାରମ୍ବାର ମାନେ ପ୍ରତି ମାନେ କହିଲା ପରେ ବି ଡ୍ରେନ୍ ସଫା ହେଉନି କି ମଶା ତେଲ ପଡ଼ୁନି।
କି ବ୍ଲିଚିଂ ପାଉଡ଼ର ପଡ଼ୁନି। ବାରମ୍ବାର ପ୍ରଶାସନକୁ କହିଲା ପରେ ବି ଏସବୁ ମାନେ ପାଣିର ଗାର। ମୁଁ ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କର ୱାର୍ଡ଼ରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ସାର୍, ଘର ଟିକେ ନାହିଁ, ଜାଗା ନାହିଁ। ଯେତେ ସବ୍ କଲେକ୍ଟର ଅଫିସ୍ ଯାଇକି କହିଥିନୁ, NAC office ଯାଇକି କହିଥିନୁ, ମ୍ୟୁନିସିପାଲିଟି ଅଫିସ୍ ଯାଇକି ଦରଖାସ୍ତ ଦେଇଥିନୁ, ସେଟା କେହି
ଦୀର୍ଘ କେତେ ବର୍ଷ ହେଲା ଆପଣ ମାନେ ସମସ୍ୟା ଭିତରେ ଝୁରି ହେଉଛନ୍ତି?
ବହୁତ ଦିନ ହେଲା ସାର୍, 30 ବର୍ଷ ହେବ ସାର୍।
30 ବର୍ଷ ହେଇଗଲା, କିନ୍ତୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲାନି।
ନାଇଁ। ବର୍ଷା ଦିନରେ ପାଣି ପଶିଯାଏ ସାର୍, ଘରେ ପାଣି ମିଳେନି, ଖରା ଦିନରେ ପାଣି ପିଇବା ପାଇଁ ମିଳେନି, ସେଇଟା ସବୁ ଅସୁବିଧା।
ବର୍ତ୍ତମାନ ଲୋକମାନଙ୍କର ସମସ୍ୟା ତ ଆମେ ବୁଝିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସେଗୁଡ଼ା ସବୁ ପୂରଣ କରୁଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।